ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ ଯିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ଦେଶ ବିଦେଶରେ ଲୁଚିଥିବା ଘଟଣା ଏବଂ ଆଜି 27 ତାରିଖ ଶନିବାର କ'ଣ ରହିଛି ସକାଳର ସବୁଠୁ 20ଟି ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖିଦେବା ଓଡ଼ିଶାରେ ମୌସୁମୀ ବର୍ଷାକୁ ନେଇ ହତାଶ ଚାଷୀ ମଧ୍ୟ ବେସାରା ହୋଇପଡ଼ିଛି ଏବଂ ସର୍ବଶେଷରେ ଭାରତ ନେଦରଲ୍ୟାଣ୍ଡ ଠାରୁ ହାରିଲା ଏବଂ ଲଜ୍ଜାଜନକ ସ୍କୋରରେ ଆଣ୍ଠେଇଲା ଭାରତ। ଆସନ୍ତୁ ନା ପୁରା ଖବର ପରେ ନଜର ପକାଇ ନେବା କ'ଣ ରହିଛି ସକାଳର ଖବର। ଦର୍ଶକ ବନ୍ଧୁ, ଶେଷରେ ବୁଝିଗଲେ ବବି, ସୁଜାତାଙ୍କର କଲେ ସିକ୍ରେଟ୍ ମିଟିଂ। ଦର୍ଶକ ବନ୍ଧୁ, ବିଜେଡ଼ିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଯେଉଁ ବବି ଦାସକୁ ନେଇ ଗତକାଲିଠାରୁ ଗଣମାଧ୍ୟମ ଏବଂ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ରାଗି ରହୁଥିଲା, କିନ୍ତୁ ଆଜି ସେ ବରିଷ୍ଠ ନେତା ଆଉ ଦଳର ନୂତନ ସଦସ୍ୟ ସୁଜାତା ରାଉତଙ୍କ ମଧ୍ୟରେ ହୋଇଛି ସିକ୍ରେଟ୍ ମିଟିଂ। ସବୁଠାରୁ ବଡ଼ କଥା ହେଉଛି, ଶେଷରେ ବୁଝିଗଲେ ଅବୁଝା ବବି। ରାଜନୈତିକ ଯେତେବେଳେ କ'ଣ ହେବ ତା କହି ହେବା ସହଜ କହିପାରିବ ନାହିଁ, କିନ୍ତୁ ଗତକାଲିଠାରୁ ଯେଉଁଭଳି ବିଜେଡ଼ି ଶିବିରରେ ବଡ଼ ଧରଣର ମିଶ୍ରଣ ପର୍ବ ଚାଲୁଥିବା ବେଳେ, ସୁଜାତା କାର୍ତ୍ତିକଙ୍କର ଶଙ୍ଖ ଧରୁଥିବା ବେଳେ ସମସ୍ତଙ୍କର ଆଖି ଖୋଜୁଥିଲା ଗୋଟିଏ ଚେହେରା, ସେ ହେଉଛନ୍ତି ଦଳର ଟାଣୁଆ ବରିଷ୍ଠ ନେତା ବବି ଦାସ। କିନ୍ତୁ ସେଇ କାର୍ଯ୍ୟକ୍ରମରେ ବବିଙ୍କର ଉପସ୍ଥିତ ନଥିଲେ। କିନ୍ତୁ ଏହି ଅନୁପସ୍ଥିତିକୁ ନେଇ ସବୁ କ୍ୟାମ୍ପର କମ୍ପନ ସୃଷ୍ଟି ହୋଇଥିଲା। ବବି କୁଆଡ଼େ ସୁଜାତାଙ୍କୁ ମିଶ୍ରଣକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେ ଭିତର ସବୁ ଠିକ୍ ଚାଲୁନାହାନ୍ତି, ଏତିକି ଅନେକ ପ୍ରଶ୍ନବାଚୀ ଉଠୁଥିଲା। ରାଜନୈତିକର ସମୀକ୍ଷା ଏବଂ ବିରୋଧୀଙ୍କର ନିଜ ନିଜର ଢଙ୍ଗରେ ବିଜେଡ଼ି ଫାଟ ଥିବା ଜଣାପଡ଼ୁଥିଲା। ଦର୍ଶକ ବନ୍ଧୁ, କିନ୍ତୁ ଏହି ଚର୍ଚ୍ଚା ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ଟାଣିବାର ଖୋଜ ବବି ଦାସ ମଧ୍ୟ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସରିବାର କିଛି ସମୟ ପରେ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସୁନ୍ଦର ପୋଷ୍ଟ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ଏବଂ ବାର୍ତ୍ତା ମାଧ୍ୟମରେ ସେ ସୁଜାତାଙ୍କୁ ବିଜୁ ଜନତା ଦଳର ପରିବାର ଖୋଲା ହୃଦୟରେ ସ୍ୱାଗତ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ସୋସିଆଲ ମିଡ଼ିଆରେ ହେଉ କିନ୍ତୁ ଏଭଳି ଏକ ସୁଜାତା ଏବଂ ବବିଙ୍କ ମଧ୍ୟରେ ଏକ ରୁଦ୍ଧ ବୈଠକ ମଧ୍ୟ ହୋଇଛି। ଯଦିଓ ଏହି ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି, ସେ ଅନେକ ଖବର ମିଳିପାରୁନାହିଁ, ତଥାପି ସେ ଦଳର ଆନ୍ତରିକ ସଂଗଠନ ଓ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ଭର ମଣ୍ଡଳୀରେ ଦାୟିତ୍ୱ ବଣ୍ଟନ, ଆଗାମୀ ରାଜନୈତିକ ରଣଭୂମି କିମ୍ବା ତୃଣମୂଳିକ ସ୍ଥଳରେ ସଂଗଠନକୁ କିପରି ଅଧିକ ମଜବୁତ କରାଯିବ ସେ ଦିଗରେ ଉଭୟଙ୍କ ମଧ୍ୟରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ପାରେ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଗୁରୁବାର ଯେଉଁଭଳି ଭାବରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ସନ୍ଧ୍ୟାରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିଲା ଏ ଭିଡ଼ିଓ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା କ'ଣ ରହିଛି ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ହେଉଛି 57ତମ ବାର୍ଷିକ ଜନ୍ମ ବାର୍ଷିକ ଉତ୍ସବ। ଏହି ଅବସରରେ ମନ୍ଦାରୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଏବଂ ବହୁ ନେତା କର୍ମୀ ମଧ୍ୟ ଉପସ୍ଥିତ ରହି ତାଙ୍କର ଧୁମଧାମରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏଥିମଧ୍ୟରୁ ଯେଉଁ କାର୍ଯ୍ୟ ସଂଗଠନ, ବିଜେପିର ଯେଉଁ କାର୍ଯ୍ୟ ସଂଗଠନ ଅଛନ୍ତି ଉଦୟନାରାୟଣ ମଲ୍ଲିକ, ତାଙ୍କ ନେତୃତ୍ୱରେ ଆଜି ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଖାପାଖି ସ୍ୱେଚ୍ଛାସେବୀ ସାଂଗଠନିକ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କ ତରଫରୁ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ସେବା ଓ ମନୋବୃତ୍ତିର ଏକ ନିଆରା କାର୍ଯ୍ୟକ୍ରମ ହାତ ଉଦୟ ନାରାୟଣ ମଲ୍ଲିକ ଏବଂ ତାଙ୍କ ସହିତ ଅଛନ୍ତି ପୌର ପରିଷଦର ଯେଉଁ କାଉନସିଲର ମାନେ ଉପସ୍ଥିତ ମଧ୍ୟ ରହିଥିଲେ। ଏବଂ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ବାସୁଦେବପୁର ଥାନା ଅଧିକାରୀ ଯେଉଁ ରହିଛନ୍ତି ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏସ୍ଡିପିଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଗହଣରେ ଧର୍ମେନ୍ଦ୍ର।
57ତମ ଜନ୍ମବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳନ ହୋଇଯାଇଛି ଏବଂ ଯାହା ଖବର ଆସୁଛି ଦର୍ଶକ ବନ୍ଧୁ, ମନ୍ଦାରୀ ବାସୁଦେବପୁରରେ ମନ୍ଦାରୀ ଏବଂ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମଧ୍ୟ ନେତା କର୍ମୀମାନେ ଉପସ୍ଥିତ ରହିବା ସହିତ ସମସ୍ତଙ୍କୁ ଏବଂ ଉପସ୍ଥିତ ରହିଥିଲେ ଏବଂ ରକ୍ତଦାନ ସହିତ ବୃକ୍ଷରୋପଣ ଏବଂ ଛୋଟ ଏବଂ ଯେଉଁ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଦିଆଯାଇଥିଲା, ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 57 ଜନ୍ମ ବାର୍ଷିକ ଉପଲକ୍ଷେ ବର୍ତ୍ତମାନ ବୃକ୍ଷରୋପଣ ମଧ୍ୟ ସବୁଠି ମଧ୍ୟ କରାଯାଉଛି ଏବଂ ଦେଖନ୍ତୁ କିପରି ଭାବରେ ନେତା କର୍ମୀମାନେ ଉପସ୍ଥିତ ରହି ତାଙ୍କର ଜନ୍ମଦିନରେ ବେଶ ସ୍ୱାଗତ ସହିତ ଗଛ ରୋପଣ ମଧ୍ୟ, ବୃକ୍ଷରୋପଣ ମଧ୍ୟ କରୁଛି। ଆସନ୍ତୁ, କ'ଣ କହିଛନ୍ତି ଶୁଣିନେବା। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଉପରେ ନଜର ପକାଇ ନେବା। କ୍ରିକେଟ ପଡ଼ିଆରେ ବଜ୍ରପାତ, ଦୁଇ ମୃତ। କ୍ରିକେଟ ପଡ଼ିଆରେ ଘଟୁଥିବା ଅଘଟଣ, ବଜ୍ରପାତ ଘଟି ଦୁଇ ଜଣ ନାବାଳିଙ୍କର ମୃତ୍ୟୁ ହୋଇଛି। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲାର ଏକ ଶଗଡ଼ ଝାଙ୍କପଡ଼ା ଗାଁରେ। ଦୁଇ ଜଣ ମୃତ ହେଲେ ବିଶ୍ୱଜିତ ମିର୍ଜା ଏବଂ ଚରଣ କୁମ୍ଭାର। ସୂଚନା ଅନୁଯାୟୀ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଶୁକ୍ରବାର କ୍ରିକେଟ ପଡ଼ିଆରେ ପିଲାମାନେ ଖେଳୁଥିଲେ। ସେହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତ ସମୟରେ ଏବଂ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଶୋକର ଛାୟା ଖେଳିଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ବାରମ୍ବାର ଏଭଳି ଏକ ଅଘଟଣ ଘଟୁଛି, କାରଣ ସରକାରଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ କାଳବୈଶାଖୀ ଭୟ ମଧ୍ୟ ପ୍ରବଳ ମାତ୍ରାରେ ରହିଛି।
ପାଖାପାଖି ଜୁନ୍ ଏବଂ ଜୁଲାଇରେ କାଳବୈଶାଖୀ ବର୍ଷାକୁ ନେଇ ସତର୍କ ଘଣ୍ଟି ମଧ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ରହିଛି, ବେଶୀ ଲାଇଟିଂ ହେବ ଏବଂ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ମଧ୍ୟ ଆଶଙ୍କା ଥିବାରୁ ସବୁ ଜିଲ୍ଲାପାଳମାନଙ୍କ ମଧ୍ୟରେ ମଧ୍ୟ ବୈଠକ ରହିଛି ଏବଂ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଯେଉଁ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପ୍ରବଳ ମାତ୍ରାକୁ ନେଇ ସତର୍କ ଘଣ୍ଟି ମଧ୍ୟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ପାଖାପାଖି 2 ତାରିଖରେ ଓଡ଼ିଶାରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତ ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା, କ'ଣ ରହିଛି ଆଜି ଖବରର। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ବାରମ୍ବାର କହି ଚାଲୁଛୁ, ସରକାରଙ୍କର ରେସନ କାର୍ଡ଼ଧାରୀକୁ ବଡ଼ ଅଫର୍ ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଅଫର୍ ହେଉଛି ଆପଣମାନେ ମୁଣ୍ଡ ପିଛା 5 କିଲୋ ଚାଉଳ ପାଉଥିଲେ, କିନ୍ତୁ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ମିଳିତ ଆନୁକୂଲ୍ୟରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରେସନ କାର୍ଡ଼ଧାରୀମାନଙ୍କୁ ପାଇଁ ପାଖାପାଖି ମୁଣ୍ଡ ପିଛା 7 କିଲୋ ଚାଉଳ ଦେବା ପାଇଁ ସରକାର ମଧ୍ୟ ସ୍ଥିର କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଖୁବ୍ ଶୀଘ୍ର ଆପଣମାନେ ଯେଉଁ ମୁଣ୍ଡ ପିଛା 5 କିଲୋ ଚାଉଳ ପାଉଥିଲେ, ତା ସରକାର ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଯାହା 5 କିଲୋ ଯେଉଁ ମୁଣ୍ଡ ପିଛା ଚାଉଳ ପାଉଥିଲେ, ତାହା ମୁଣ୍ଡ ପିଛା ଏବେ 7 କିଲୋ ଚାଉଳ ପାଇବେ ବୋଲି ଆଜି ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଏମାନଙ୍କୁ ମିଳିବ 7 କିଲୋ ମାଗଣା ଚାଉଳ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନେ ଆଉ ଯେଉଁ 5 କିଲୋ ପାଉଥିଲେ, ତା ପାଖାପାଖି 2 କିଲୋ ସରକାର ଦେବେ ପୁରା ମାଗଣା ଚାଉଳ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଖାଦ୍ୟ ସୁରକ୍ଷା ଯେଉଁ ବିଲ୍କୁ ନେଇ ବର୍ତ୍ତମାନ ଯାହା ଖାଦ୍ୟ ସୁରକ୍ଷାକୁ ନେଇ ବର୍ତ୍ତମାନ ଯେଉଁ ରାଜନୀତି ସରଗରମ ରହିଥିଲା, ତାହା ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ଏକ ସୁନ୍ଦର ପଦକ୍ଷେପକୁ ସବୁ ମହଲରେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁ 5 କିଲୋ ଚାଉଳ ଯେଉଁମାନେ ପାଉଥିଲେ, ସେମାନେ ମଧ୍ୟ 7 କିଲୋ ଚାଉଳ ପାଇବେ ବୋଲି ସରକାରଙ୍କର ଇଏ ହେଉଛି ବଡ଼ ପଦକ୍ଷେପ। କିନ୍ତୁ ଏହି ପଦକ୍ଷେପରେ ଓଡ଼ିଶାର ପ୍ରତ୍ୟେକ ଯେଉଁ ଜନସାଧାରଣମାନେ ରହିଲେ, ସେମାନଙ୍କୁ ମଧ୍ୟ ବିଜ୍ଞପ୍ତି ଜାରି ମଧ୍ୟ କରାଯାଇଛି, ଏମେ 7 କିଲୋ ଚାଉଳ ମଧ୍ୟ ପାଇବେ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା।